ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନସ୍ଥ ଛଣଗିରି ଗ୍ରାମରେ ଗତକାଲି ଗୋଷ୍ଠୀ ସଂଘର୍ଷ ତୀବ୍ର ରୂପ ଧାରଣ କରିଥିଲା। ଦୀର୍ଘ ଦିନରୁ ପୂର୍ବ ଶତ୍ରୁତାକୁ ନେଇ କୁହୁଳି ଆସୁଥିଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଏହା ଥିଲା ହିନ୍ଦୁ ଆଉ ମୁସଲିମ ମଧ୍ୟର ବିବାଦ। ବିଭିନ୍ନ ପରିସ୍ଥିତି ଏବଂ ସମସ୍ୟାକୁ ନେଇ ବିବାଦ ଲାଗି ରହିଥିଲା। ସେହି ସମସ୍ୟାର ରୂପ ଏଭଳି ହେଲା, ଯେଉଁଟାକି ଗୋଟିଏ ଗୋଷ୍ଠୀର 15ରୁ ଉର୍ଦ୍ଧ୍ୱ ଗାଡ଼ି ଭଙ୍ଗା ଯାଇଥିବା ବେଳେ ବଜାରରେ ଥିବା ଦୋକାନ ବଜାର ପୋଡ଼ାଜଳା କରିବାକୁ ପଛାଇ ନଥିଲେ ଆନ୍ଦୋଳନକାରୀମାନେ। ପରବର୍ତ୍ତୀ ସମୟରେ କନ୍ଦଳର ରୂପ ପହଞ୍ଚିଥିଲା ଜାତୀୟ ରାଜପଥରେ। ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ଜଙ୍କିଆ ପୋଲିସ ଜିଲ୍ଲାର ଏସ୍ଡିପିଓଙ୍କ ସହିତ ଯୋଗାଯୋଗ କରିଥିଲେ। ଏସ୍ଡିପିଓ କନ୍ଦଳ ସୀମାରେ ପହଞ୍ଚି ପରିସ୍ଥିତିକୁ ଦେଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଏବେ 144 ଧାରା ଲାଗୁ କରାଯାଇଛି। ତେବେ ଆସନ୍ତୁ ଦେଖିବା ପରିସ୍ଥିତିର ରୂପ।
ଅର୍ଗସ୍ ନ୍ୟୁଜ୍ ବାଲା, ମୋ ନ୍ୟୁଜ୍ ବାଲା ସାଙ୍ଗେ ସାଙ୍ଗେ ଯାଇ।